ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘର ଉପରକୁ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା ଚାରିଛକ ଥାନା କଳା ପାଞ୍ଚଣ ପଞ୍ଚାୟତ ମାଧି ବ୍ରହ୍ମପୁର ବସ୍ତିର ଜଲାଲ ଖାଁଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତି 2ଟା ପରେ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ମାଧି ବ୍ରହ୍ମପୁର ଗ୍ରାମବାସୀ ଜଣେ ଅଛି। ମୋ ନାଁ ଶେଖ ମହସିନ ମହମ୍ମଦ।
ଏପରି ପରିସ୍ଥିତି ସୃଷ୍ଟି ହେଇଛି, ରାତି 2ଟାରେ ବମିଂ କରାଯାଇଛି। ଆପଣ କେତେ କଣ ଭାବୁଛନ୍ତି, କଣ ହେଇଥାଇପାରେ?
ଆମେ ଆଜ୍ଞା ଘରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନିଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରୁ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି। ତା ଘର ପଙ୍ଖା ଯେତେ ଅଛି ଆଉ ତାର କବାଟ ଫବାଟ ସବୁ ଭାଙ୍ଗିକି ଚୁରମାର। ତାର ଘର ଆଲମିରା ଫାଲମିରା କିଛି ନାହିଁ ଆଉ। କିନ୍ତୁ ସେ ତାର ସ୍ତ୍ରୀ ଜଣେ ଅଛି, ତା ପିଲା ଜଣେ, ସେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାଙ୍କୁ ଆମେ ନେଇକି ପାଣି ଫାଣି ଦେଇକି ତାକୁ ସେନ୍ସ ପକେଇଲୁ। କିନ୍ତୁ ଭଗବାନଙ୍କ ଏତିକି ଆଶୀର୍ବାଦ, ସେମାନେ କିଛି ହେଇନାହାନ୍ତି। ତାକୁ ନେଇକି ଏବେ ତାର ସ୍ତ୍ରୀର କ'ଣ ଛାତି ପେନ୍ ଫେନ୍ ଅଛି, ତା ପିଲାଟା ବି ସେନ୍ସଲେସ୍ ଅଛି। ତାକୁ ମେଡ଼ିକାଲ ନେଇକି ମେଡ଼ିକାଲ ପକେଇଛୁ। ବହୁତ ଜୋର ଆଘାତ ବୋମା ମାଡ଼ ହେଇଛି। ଏବେ କେବେ ଆମେ ଆମର ପଞ୍ଚାୟତରେ, କଳାପଞ୍ଚାୟତ ପଞ୍ଚାୟତରେ କେବେ ଆମେ ଦେଖିନଥିଲୁ ଏଭଳି କାମ, ବୋମା ମାଡ଼ ପ୍ରଥମ କରି ଦେଖିଛୁ। ତାଙ୍କୁ କେମିତି କଠୋର କଠୋର ଶାସ୍ତି ମିଳୁ। ପୋଲିସ ବାଲା ଟିକେ ଆସି ଦେଖି ଯାଇଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି। ତାକୁ କଠୋର କଠୋର କେମିତି ଶାସ୍ତି ମିଳୁ।
କଣ ହେଇଥାଇପାରେ ବୋଲି ଭାବୁଛନ୍ତି? ଯୋଉ ବୋମାମାଡ଼ଟା କରାଯାଇଛି, କଣ ଆକ୍ରୋଶମୂଳକ କରାଯାଇଛି ନା ରାଜନୈତିକ ହିସାବରେ?
ସେଟା ତ ଆଜ୍ଞା ଆମେ ଅନୁମାନ କରି କହିପାରିବୁ, କିନ୍ତୁ ଆକ୍ରୋଶମୂଳକ କିଛି କରାହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ଏଠି ଅନ୍ୟ କିଛି ନାହିଁ, ଆକ୍ରୋଶମୂଳକ କିଛି ହେଇଛି।
ଜଲାଲ ଖାଁଙ୍କ କହିବା କଥା, ଘର ଉପରକୁ ତିନୋଟି ବୋମାମାଡ଼ ହୋଇଛି। ଗତ ବର୍ଷ ବସ୍ତିର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଥାନାରେ ଏତଲା ହୋଇଥିଲା। ମାମଲା ରୁଜୁ ହୋଇ ସମ୍ପୃକ୍ତ ଯୁବକ ଜେଲ୍ ଯାଇଥିଲେ ଏବଂ ଜେଲ୍ରେ ଆସିବା ପରେ ସ୍କୁଟିରେ ନିଆଁ ଲଗାଇ ଦେଇଥିଲେ। ଗତକାଲି ବୋମାମାଡ଼ ଯୋଗୁଁ ପରିବାର ଲୋକେ ଅଚେତ ହୋଇ ଚାରିଛକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି।
ଆମର ବର୍ଷେ ତଳେ ଏମିତି ଗୋଟେ ଚୋରି ହେଇଥିଲା ବା ସୁନା ଗହଣା ଚୋରି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ସେ ଏଫଆଇଆର୍ଟାରେ କ'ଣ ଆକ୍ସନ୍ କ'ଣ ନେଲେ, ସେ ପିଲା ଗୋଟେ ଜେଲକୁ ଯାଇଥିଲା। ସେ ଫେର ତାପରେ 6 ମାସ ପରେ ଆସିଲା, ଫେର ଗାଡ଼ିରେ ନିଆଁ ଲଗେଇଦେଲେ ସ୍କୁଟିରେ। ତାର 2-3 ମାସ ପରେ ଫେର ଆମର ଗାଧୁଆ ଘର ଯାଇକି ୱାସିଂ ମେସିନ୍ ମଟରଟାକୁ ପୋଡ଼ିଦେଲେ। ତାର 10 ମାସ ସରିଯାଇଛି। ଏବେ ଆଜି କାଲି ରାତିରେ କ'ଣ କରିଛନ୍ତି, ଆମ ଘରେ 2ଟା 15ରେ ତିନିଟା ବମ୍ ପକେଇଛନ୍ତି। ଆମେ ସେ ଘରେ ଚାରି ଜଣ ଶୋଇଥିଲୁ, ମୁଁ, ମୋ ସ୍ତ୍ରୀ, ମୋର ଦୁଇଟା ପିଲା ଆଉ ମୋ ପୁଅ ବେହୋସ ହେଇଯାଇଥିଲା। କାଲି ରାତିର ଘଟଣା ଏଇଟା।
କଣ ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ହୁଁ।
ଆପଣ କଣ ଏଇଟା ରାଜନୈତିକ ହିସାବରେ ଭାବୁଛନ୍ତି ନା ଆଉ କଣ?
ସେଟା ତ ଆମେ କିଛି କହିପାରିବି, ମୁଁ କହିପାରିବିନି ସେଟା କ'ଣ ହେଇଛି କ'ଣ ନାହିଁ, କିଏ କରିଛି, ମୁଁ ସେଟା କିଛି ଦେଖିନି। କିନ୍ତୁ ରାତିରେ ଏମିତି ହେଇଛି। କାଲି ଆମେ ଶୋଇଥିଲୁ, ଶୋଇକି ଉଠିଲା ବେଳେ ଫୁଟିଲା ଯେତେବେଳେ ଘାବରେଇକି ଆମେ ଉଠିଛୁ ଆଉ ଚାରି ଜଣ, ଆଉ ତା ଭିତରେ ପୁରା ଘର ଭିତରେ ନିଆଁ ଆଉ।
ଆଉ କାହାର କଣ କିଛି କ୍ଷତି ହେଇଛି?
ଆଉ କ୍ଷତି କ'ଣ, ପିଲାର ବେହୋସ ହେଇଯାଇଥିଲା ଆଉ ମୋ ସ୍ତ୍ରୀର କାନକୁ ଶୁଭା ଯାଉନି, ଏତେ ଜୋର ସାଉଣ୍ଡ ହେଇଛି। ଆଜ୍ଞା, ମୁଁ ହସ୍ପିଟାଲ ମେଡ଼ିକାଲ ନେଇଯାଉଛି। ମେଡ଼ିକାଲ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ ଆଉ।
ମୋର ସଡ଼ୁ ଘର ଇଏ। ଆମର ସ୍ପେସିଫିକ୍ ଯେଉଁ ବୋମା ମାଡ଼ ହେବା ଘଟଣା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ତାର ଅତୀତ ବର୍ଷକ ତଳେ ତାଙ୍କ ଘରୁ ଡକାୟତ ହେଇଥିଲା, ଯାହାକି ଡକାୟତ ପୋଲିସଙ୍କ ଅନୁସନ୍ଧାନରେ ଡକାୟତ ଗ୍ରାମରୁ, ଏଇ କଳାପଞ୍ଚଣ ଗ୍ରାମରୁ ଧରା ହେଇଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ଜେଲରୁ ବେଲ୍ ହେଇ ଆସିଲା ପରେ ପୁନଶ୍ଚ 3 ମାସ ତଳେ ତାଙ୍କର ସ୍କୁଟି ଗାଡ଼ି ଆଉ ବାହାରୁ ୱାସିଂ ମେସିନ୍ ଥିଲା, ତାକୁ ପେଟ୍ରୋଲ ପକାଇ ଜାଳିଲେ। ତାର ମଧ୍ୟ ଅଭିଯୋଗ ଚାରିଛକ ସେତେବେଳେ ଫାଣ୍ଡି ଥିଲା, ଫାଣ୍ଡିରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତା ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷମାନେ ପୂର୍ବରୁ ଡକାୟତି କରୁଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ। ସେ ସ୍ପେସିଫିକ୍ ସେମାନେ କରିଛନ୍ତି, ଭୟଭୀତ କରି ରକ୍ଷା ହେଇଯାଇଛନ୍ତି। ଆଲ୍ଲାଙ୍କ କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ସେ ଘର ଭିତରେ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ତାଙ୍କ ବୋଉର ଛାତି ଯନ୍ତ୍ରଣା ହେଉଛି, ସେ ଚାରିଛକ ମେଡ଼ିକାଲରେ। ତାଙ୍କ ପୁଅର ପରିସ୍ଥିତି ମଧ୍ୟ ହୋଇଛି, ସେମାନେ ଚାରିଛକରେ। ସେ କାଲି ଅଚେତ ଥିଲେ। ଗ୍ରାମବାସୀ ସମୂହ ଯେତେବେଳେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ସବୁ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ପୋଲିସ ତଦନ୍ତ କରି, ପୋଲିସ ଆଇଆଇସି ଆସିକି ତଦନ୍ତ କରିଯାଇଛନ୍ତି। ଯାହା ଆଇନ ଅନୁଯାୟୀ ଆମେ ଦାବି କରୁଛୁ ଏଇଆ, ସେ ଏଇ ଯେଉଁ କାର୍ଯ୍ୟକଳାପ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବା ଦରକାର ହେଉଛି। ୟାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
ଏବଂ ପରିବାର ଅନ୍ୟ ସଦସ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଚାରିଛକ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ନିଶ୍ଚିନ୍ତ ଭାବରେ ଆଜି ଦୁଃଖ ପ୍ରକାଶ କରୁଛି, ନିନ୍ଦା ମଧ୍ୟ ପ୍ରକାଶ କରୁଛି। ହଠାତ୍ ଏଇଭଳି କାର୍ଯ୍ୟକ୍ରମ ଆମ କଳାପାଞ୍ଚଳ ପଞ୍ଚାୟତରେ କେବେ ହେଇନଥିଲା। ଏଇ ଯେଉଁ ଚୋରି ଚାରି ଡକାୟତି ଏଠି ଯେଉଁ ଚାଲିଛି, ରାହାଜାନୀ ଚାଲିଛି, ୟାକୁ ଗୋଟେ ପୂର୍ବ ଆକ୍ରୋଶ ରଖି, ପୂର୍ବ ଶତ୍ରୁତା ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖି ଏଇଭଳି କାର୍ଯ୍ୟ କରାହେଇଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମୂଳୋତ୍ପାଟନ ନିହାତି ଆବଶ୍ୟକ ରହୁଛି, ନହେଲେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ପରିବାରକୁ ସୁରକ୍ଷା ଦିଆଯାଉ।
ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।